ଜୟ ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ଆଜି ସାବିତ୍ରୀ ଅମାବାସ୍ୟାକୁ ଯେଉଁମାନେ ସବୁ ଓଷା କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ବି ଗୋଟେ ଭିଡ଼ିଓ ବନାଉଛି, ଆସନ୍ତୁ ଆପଣମାନେ ଦେଖିବେ। କାଟିବି ଫଳ ଗୁଡ଼ାକ, କାଟିକିଣି ନେଇକି ପୂଜା କରିବା। ପୂଜା ଅଧା ସାରି ସାରିଲିଣି, ଶାଢ଼ୀଟା ପିନ୍ଧିନି, କିନ୍ତୁ ଶାଢ଼ୀ ଆଉ ଯେଉଁ ଶଙ୍ଖା ସିନ୍ଦୁର ହେରିକା ପୂଜାରେ ଲଗେଇ ଦେଇକି ଆଇଛି। ଫଳ ନେଲେ ଭୋଗ କରିବି, ସେ ଶାଢ଼ୀଟାକୁ ପିନ୍ଧିବି, ଭୋଗ ଲଗେଇବି। ଦୀପ ଧୂପ ଦିଆହେଇଛି, ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ, ପୂଜା ଫଳ କାଟିଲେ ଆପଣମାନେ ଯେଉଁ ଭୋଗ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଦେଖିବା, ଆସନ୍ତୁ ଦେଖିବା ପୂଜା। ଏଇଠି ଦୀପ ଧୂପ ଲଗେଇ ଦେଇଛି। ଏଇଠି ଆମର ଠାକୁର ସାମାନ ବହୁତ, ସେଇଦିନ ଏଇଠି ଶାଢ଼ୀ ପୂଜା କରିଦେଇଛି, ଶାଢ଼ୀ ଚେଞ୍ଜ କରିନି, ଭୋଗ ଦିଆହେଇନି, ଭୋଗ ଦେବି ଏବେ। ଏଇଠି ପୂଜା କରୁଛି। ନଡ଼ିଆଟା ବଡ଼ା ହେଇନି। ଏଇଠି ଶଙ୍ଖା ସିନ୍ଦୁର ହେରିକା ଅଛି। ଦେଖନ୍ତୁ, ଆମ ବୋହୂଟା ନୂଆ ଲୁଗା ଖଣ୍ଡେ ପିନ୍ଧିଛି, ଆଉ ଖଣ୍ଡେ ପୂଜା କରିଛି। ଏଇଠି ଦେଖନ୍ତୁ, ଆମ ଠାକୁର ଏଇଠି ଅଛନ୍ତି ତଳେ। ଏଇଠି ମୁଁ ପୂଜା ବନ୍ଧେଇ ଦେଇଛି ସବୁ, କିନ୍ତୁ ମନ୍ଦିରରେ ଆଉ ଏଇଠି ବି ପୂଜା କରିବେ, ଡେରି ହେବ ବୋଲିକିଣି। ସେ ଖାଇବ ନା ଟିକେ ଯାହା ହେଲେ ଫଳମୂଳ। ଆ ସାଙ୍ଗରେ ଯଦି ଏଇଟା ଛୋଟ ହେଲା, ଆ ପଛପଟକୁ ଅଳ୍ପ ଟିକେ ଲଗେଇକି ଦେଇଦେବି, ଆପଣମାନେ ଦେଖିବେ ପୂଜା ଯେଉଁଦିନ ହେଇଥିଲା। ଦେଖିମି, ହବ ଯଦି ଏଇଠି ପୂଜା ଯେଉଁ କରୁଛନ୍ତି ଯିବି, ସୁଟ୍ କରିକି ଆଣିବି, ନହେଲେ ଭୋଗ ନେଇକି ଯିବି, ଟିକେ ଭୋଗ କରିବି, ସୁଟ୍ କରିକି ଆଣିବି। ଏଠି ଭୋଗରାଗ କରିସାରେ, ଏଠି ଦୀପ ଧୂପ ଲଗେଇ ସାରିଲିଣି, ଶାଢ଼ୀଟା ଚେଞ୍ଜ କରିବି, ଭୋଗରାଗ କରିବି, ବହି ପଢ଼ା ହେବ, ତାପରେ ଯାଇକି ଇଏ କରିବି। ଜୟ ଜଗନ୍ନାଥ। ଦେଖନ୍ତୁ, ପୂଜା ମୁଁ ସାରି ସାରିଲିଣି। ହେଲା, ମେହେନ୍ଦୀଟା କେମିତି ହେଇଛି କୁହନ୍ତୁ। ଦେଖନ୍ତୁ ମେହେନ୍ଦୀ କେମିତି ହେଇଛି। ମୋ ବୋଉ ତାକୁ ମେହେନ୍ଦୀ କରିଛି। ମୁଁ କହିଲି, ମୋ ବୁଢ଼ୀ ଦିନରେ ମେହେନ୍ଦୀ କ'ଣ କରିଦେଉଛୁ? ମୁଁ କେବେ କରେନି। ସେ ଟିକେ ଟିକେ ଇଏ କରିଦେଇଛି, ସିଏ ବି କରିଛି। ମେହେନ୍ଦୀଟା ଭଲ ଲାଗେ ତାକୁ। ମେହେନ୍ଦୀ ଆଉ ଯେଉଁ ମେକଅପ୍ ଫେକଅପ୍ ସବୁ ଗୁଡ଼ାକ ଆସେ। କିନ୍ତୁ ଏଇଖିନା ତ କରିପାରିବନି, ମୁଁ ଦେଖୁଛି କରିପାରିବନି, ପଛରେ ତାର କରିବ ଯଦି କରିବ। ହେଲା, ଆଉ ଠାକୁର ପୂଜା ସବୁ କରିସାରିଲିଣି। ଯେଉଁ ପୂଜା ଆଗେ ଟିକେ କଲି, ଶାଢ଼ୀଟାକୁ ମୁଁ ପିନ୍ଧି ପକେଇଲି, ତାପରକୁ ଭୋଗରାଗ ଦେଲି, ଦୀପ ଧୂପ ଦେଲି, ସବୁ କରିଛି, ବହି ପଢ଼ା ହେଇଛି ସବୁ। ଆପଣମାନଙ୍କୁ ପଛରେ ତାପରେ ପରେ ଦେଖେଇବି ଆଉ କେମିତି ନାଗିଛି ଠାକୁର ପୂଜାଟା ଆଉ କେମିତି ହେଇଛି, ଆପଣମାନେ ଦେଖିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ପାଖରେ ପୂଜା ହେଉଛି, ମୁଁ ତ ବ୍ୟସ୍ତରେ ରହିକି କିନ୍ତୁ ବ୍ୟସ୍ତରେ ଅଛି ଆଉ ଯାଇପାରୁନି ବୋଲିକିଣି। ଆଉ ମନ୍ଦିର ଯାଏ ବି, ଏଥର ଯାଇପାରିଲିନି, କିନ୍ତୁ ଘରେ ସବୁ ବର୍ଷ କରିସାରିଲା ପରେ ମନ୍ଦିରକୁ ଯାଏ। କିନ୍ତୁ ଏଇଠି ପୂଜା କରୁଛନ୍ତି, ହବ ଯଦି ମୁଁ ଯାଇକି ସୁଟ୍ କରିକି ଆଣିବି, ଆପଣମାନଙ୍କୁ ହବ ଯଦି ଦେଖେଇବି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଯିବା।
ସହଜେ ଭରବନ ସେଇ, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ୍ୟ, ହେବ କି ଶୂନ୍ୟ ଏ ସୀମନ୍ତ? ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ପାଉନି, ଡାକିଲେ ରକ ଚକ୍ରପାଣି। ଏକାଳେ ଦେବମୂର୍ତ୍ତି କିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତ ଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମ୍ଭେ ମହାସତୀ, କୋଳେ ଧରିଛ ମୃତପତି। ତୁମ୍ଭକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ? ଯମ କହିଲେ ଶୁଣଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ, ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଅଛନ୍ତି ପଛରେ। ଯମ କହିଲେ ହେଲ ବାଇ, ବୃଥାରେ ଆସ କାହିଁ? ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ପା ମିଛେ? ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା।
ଏଇପଟେ କା ଠାକୁର ରହିଲେ ଉଠେଇବ ଠାକୁର।
ମୋର ଚୁଡ଼ିଟା ଦବ ନନା। ଦେଖନ୍ତୁ, ପୂଜା ସରିଗଲା। ଭୋଗ ଏଠି ବଣ୍ଟା ଚାଲିଛି, ସବୁ କଟା ହେଇଗଲା। ପୂଜା ସରିଗଲା। ମୋ ଥାଳି ଏଠି। ପୂଜା ସରିଗଲା। ଏଇଠି ଦେଖନ୍ତୁ, ଏଇଟା ପୂଜା ହେଉଥିଲା। ଏଇ ସେଠି ଶନି ମନ୍ଦିର ଅଛି, ସେଠି ପୂଜା ହେଉଥିଲା। ଏଇସବୁ ପୂଜା କରୁଥିଲେ ସମସ୍ତେ। ଆସୁନି ଦେହ ଦେଖା ନଉଟି ପଡ଼ିଲେ ଟିକେ ଆଉ। କିନ୍ତୁ ଫଳ ଅଧେ ନେଇକି ଗ୍ରାଇଣ୍ଡିଙ୍ଗ କଲିଣି, ଆଉ କିଛି ଅଛି। ଅଧେ ଭୋଗ ଖାଇଦେଲେ, ଆଉ କିଛି ରହିଲା, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରିଦେବି। ଜୁସ୍ କରିସାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜୁସ୍ ମରା ହେଇଛି। ଜୁସ୍ ଏବେ ଛାଣିଦେବା ଭାବେ। ଆଉ ଜୁସ୍ ପିଇବାକୁ ସମସ୍ତେ ଭଲ ପାଉଛନ୍ତି। ଚୋବେଇ ଖାଇବା ପାଇଁ ଆମର ଗେଁ ଗେଁ ହେଉଛନ୍ତି ସବୁ। ଛାଙ୍କିଦେଲେ ସବୁ ପିଇଦେବେ। ଚୋବେଇ ଖାଇ ତଥାପି ଦୁଇ ଥାଳି ଭୋଗ ହେଇଗଲା, ବହୁତ ଗୁଡ଼ିଏ ଭୋଗ ହେଇଗଲା, ତଥାପି ଖାଇଲେ ସବୁ। ଆଉ ଗାଧୁଆବେଳ ଟାଇମ୍ରେ ଭାତ ଖାଇବା ଜାଗାରେ ଫଳ ତଥାପି ଖାଇଲେ, ଭାତ ବହୁତ ବହୁତ କମ୍ ଖାଇଲେ ସବୁ। ସବୁ ଗୁଡ଼ାକ ସେଇଥିରେ କି ଜୁସ୍ ମାରିଦେଲୁ। ଆଉ ଛାଙ୍କିଦେଲେ ପ୍ଲେନ୍ ହେଇଗଲେ ସବୁ ପିଇଦେବେ। ଆଉ ଜୁସ୍ଟା ହେଇଛି, ମୋଟା ମୋଟା ହେଇଛି, କିନ୍ତୁ ଗୁଡ଼ ଖଣ୍ଡେ ଦେବା। ଏ ଲିଚୁ, ଏ ଯେଉଁ ଅଙ୍ଗୁର ଫଙ୍ଗୁର ଗୁଡ଼ା ଆମ୍ବିଳିଆ ଲାଗୁଛି, ଆମ୍ବ ବି ଆମ୍ବିଳିଆ ଏବେ ଲାଗୁଛି। ଟିକେ ଗୁଡ଼ ଖଣ୍ଡେ ଦେଇଦେଲେ ହେଇଯିବ। ଜୁସ୍ ସରିଗଲା, ଛଙ୍କା ହେଇଗଲା, ପିଇବା ପାଇଁ ସବୁ ରେଡ଼ି, ସମସ୍ତଙ୍କୁ ଦିଆ ହେଇଗଲାଣି। କିନ୍ତୁ ଚୋବେଇବା ପାଇଁ ବହୁତ କଷ୍ଟ ହେଉଛି, ଚୋବଉନାହାନ୍ତି। ଅଳ୍ପ କିଛି ଚୋବେଇଥିଲେ, ଆଉ ଦୁଇଟା ପୁରା ଥାଳି ସବୁଯାକ ଯେତିକି ଜୁସ୍ ହେଇପାରିବ, ଫ୍ରୁଟ୍ ଯେଉଁଗୁଡ଼ାକ କାଟିଥିଲି ସେଇ ଫଳ ଗୁଡ଼ାକ ଜୁସ୍ କରିଦେଲି, କରାହେଇଗଲା ହେଲା, ତାକୁ ପିଇଦେଲେ ସଇଲା କାମ। ଆଉ କ'ଣ କହିବି, ଏତିକିରୁ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣେଇବେ।